କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଳୋକ 30। ଦେହି ନିତ୍ୟମବଧ୍ୟୋऽୟं ଦେହେ ସର୍ବସ୍ୟ ଭାରତ ତସ୍ମାत् ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଏଇ ଆତ୍ମା ସକଳ ଦେହେ ନିତ୍ୟ ଅବଧ୍ୟ ଭାରତ ହେ, ଶୋକ ତୋ ସକଳ ଜୀବରେ ଉଚିତ ନୁହେଁ ସେ ହେତୁରେ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ଭାରତ, ଅୟಂ ଦେହୀ ସର୍ବସ୍ୟ ଦେହେ ନିତ୍ୟମ୍ ଅବଧ୍ୟଃ, ତସ୍ମାत् ତ୍ୱଂ ସର୍ବାଣି ଭୂତାନି ଶୋଚିତୁಂ ନ ଅର୍ହସି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ। ହେ ଭରତବଂଶୀ ଅର୍ଜୁନ, ଇ ଆତ୍ମା ବା ଦେହୀ ସକଳ ଦେହରେ ବା ସମସ୍ତଙ୍କ ଦେହରେ ନିତ୍ୟ ଅବଧ୍ୟ ବା ଅବିନାଶୀ। ସେହି ହେତୁରୁ ତୁମ୍ଭର ବା ତୋର ସର୍ବଜୀବରେ ବା ସମସ୍ତ ଜୀବଙ୍କ ପାଇଁ ବା ସବୁ ଜୀବଙ୍କ ନାଶଶୀଳ ଦେହ ପାଇଁ ଶୋକ କରିବା ଅନୁଚିତ ବା ଉଚିତ ନୁହେଁ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଦେହୀ ଅର୍ଥ ଆତ୍ମା, ନିତ୍ୟମବଧ୍ୟୋऽୟಂ ବା ନିତ୍ୟଂ ଅବଧ୍ୟ ଅୟମ୍, ଅବଧ୍ୟ ଅର୍ଥ ଅବଧ୍ୟ ବା ଅବିନାଶୀ, ଅୟମ୍ ଅର୍ଥ ଏହା ବା ଏହି, ଦେହେ ଅର୍ଥ ଦେହରେ, ସର୍ବସ୍ୟ ଅର୍ଥ ସମସ୍ତଙ୍କ ବା ସମସ୍ତଙ୍କର, ତସ୍ମାତ୍ ଅର୍ଥ ସେହି ହେତୁରୁ ବା ସେଥିପାଇଁ ବା ତେଣୁ ବା ସୁତରାଂ, ସର୍ବାଣି ଭୂତାନି ଅର୍ଥ ସକଳ ଜୀବଙ୍କ ଠାରେ ବା ଜୀବଙ୍କ ପାଇଁ ବା ସବୁ ଜୀବଙ୍କ ନାଶଶୀଳ ଦେହ ପାଇଁ, ତ୍ୱମ୍ ଅର୍ଥ ତୁମ୍ଭର ବା ତୋର, ଶୋଚିତୁମ୍ ଅର୍ଥ ଶୋକ କରିବା, ଅର୍ହସି ଅର୍ଥ ଉଚିତ, ନ ନାସ୍ତିବାଚକ ଅର୍ଥରେ। ଶ୍ଲୋକ ବ୍ୟାଖ୍ୟା। ଭାରତ ଅର୍ଥାତ୍ ହେ ଭରତବଂଶୀ ଅର୍ଜୁନ, ଅୟಂ ଦେହୀ ଅର୍ଥାତ୍ ଏହି ଆତ୍ମା ବା ଦେହୀ, ସର୍ବସ୍ୟ ଦେହେ ଅର୍ଥାତ୍ ସମସ୍ତ ଦେହରେ, ନିତ୍ୟଂ ଅବଧ୍ୟ ଅର୍ଥାତ୍ ନିତ୍ୟ ଅବଧ୍ୟ ବା ଅବିନାଶୀ, ତସ୍ମାତ୍ ତ୍ୱମ୍ ଅର୍ଥାତ୍ ସେଇ ହେତୁରୁ ତୁମ୍ଭର, ସର୍ବାଣି ଭୂତାନି ଅର୍ଥାତ୍ ସକଳ ଜୀବରେ ବା ସର୍ବଜୀବଙ୍କ ପାଇଁ ବା ସବୁ ଜୀବଙ୍କ ଦେହନାଶ ପାଇଁ, ଶୋଚିତୁମ୍ ନ ଅର୍ହସି ଅର୍ଥାତ୍ ଶୋକ କରିବା ଉଚିତ ନୁହେଁ ବା ଶୋକ କରିବା ଅନୁଚିତ। ବିଶେଷ ବ୍ୟାଖ୍ୟା। ଅମର ଆତ୍ମା, ଆତ୍ମତତ୍ତ୍ୱର ଅନ୍ତିମ ବିଶ୍ଳେଷଣ। ଦେହୀ ବା ଆତ୍ମା ଅମର, ଦେହ ନାଶଶୀଳ। ଏହା ସ୍ପଷ୍ଟ ତଥ୍ୟ ହେତୁ ଶୋକ ଅନୁଚିତ। ଏହି ଯୁଦ୍ଧ ମୂଳତଃ ଧର୍ମଯୁଦ୍ଧର ତତ୍ତ୍ୱରୁ ଆରମ୍ଭ। ତେଣୁ ସବୁ ଜୀବର ଦେହ ନାଶ ପାଇଁ ଶୋକ ଅନୁଚିତ, କାରଣ ଆତ୍ମା ଅମର। ଯୁଦ୍ଧ ଧର୍ମାଧର୍ମର ପରୀକ୍ଷଣ, ସତ୍ୟର ଜୟ, ଧର୍ମର ଜୟ ଅବଶ୍ୟମ୍ଭାବୀ। ସୁତରାଂ ଦେହନାଶ ପାଇଁ ଶୋକ ଅନାବଶ୍ୟକ।